ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାର ପିଠା ପ୍ରସ୍ତୁତ କରିବା, ଯାହାର ନାଁ ହେଲା ରସ ପୁଳୀ ପିଠା। ଏ ପିଠା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରସ ପୁଳୀ ପିଠାର ରେସିପି। ରସ ପୁଳୀ ପିଠା ବନେଇବା ପାଇଁ ପ୍ରଥମେ ଆମେ ପିଠା ଗୁଡ଼ିକ ବନେଇ ନେବା। ସେଥିଲାଗି ମୁଁ ଏଠି ଗୋଟେ କପ୍ ନେଇଛି କୋରା ନଡ଼ିଆ। ନଡ଼ିଆକୁ କୋରିକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର ଚଲେଇ ନେଇଛି, ଏକଦମ ପେଷ୍ଟ ପରିକା ବନିଯାଇଛି। ତା ସହିତ ନେଇଛି ଅଧା କପ୍ ସୁଜି ଏବଂ ନେଇଛି ଅଧା କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ନଡ଼ିଆକୁ ଦେଇଦେବା, ତା ସହିତ ଗୁଡ଼କୁ ମଧ୍ୟ ଦେଇଦେବା। ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଏଇପରିକା ଆକୁ ସ୍ପାଚୁଲାରେ ମିଶାଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ହିଁ ରଖିଥିବା। ଯେତେବେଳେ ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ମିଶିଯିବ, ତାପରେ ବାକି ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଆଡ଼୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଏବଂ ନଡ଼ିଆ ଆମର ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଆମେ ନେଇଥିବା ଅଧା କପ୍ ସୁଜିକୁ ଏଥିରେ ଦେଇଦେବା ଏବଂ 3ରୁ 4 ମିନିଟ୍ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ମିଶାଇ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ସ୍ଲୋ ହିଁ ରଖିଥିବା। 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଦେଇଦେବା କ୍ଷୀର। ମୁଁ ଏଠି 1/4 କପ୍ କ୍ଷୀର ନେଇଛି। କ୍ଷୀରକୁ ଆଡ଼୍ କରିଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇବା। ଆପଣ ଦେଖିବେ ଏଇଟା କିଛି ସମୟ କୁକ୍ ହେଲା ପରେ ଆମେ 2 ମିନିଟ୍ ଏହାକୁ କୁକ୍ କରିବା। କୁକ୍ ହେଲା ପରେ ଏଇଟା ଗୋଟେ ଡୋ ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି, ଗୁଡ଼, ନଡ଼ିଆ ଗୋଟେ ଡୋ ସେପ୍ର ବନିଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଉଛି ଅଧା କପ୍ ଗୁଡ଼, ତା ଦେହରେ ଅଳ୍ପ ପାଣି ଦେଇକି ଗୁଡ଼ରେ ଗୋଟେ ସିରପ୍ ବନେଇ ନେବା। ଏଇଠି କିଛି ସମୟ ଫୁଟିଲା ପରେ ଯେତେବେଳେ ଗୁଡ଼ ଆମର ଅଠାଳିଆ ହେଇଯିବ, ସେତେବେଳେ ଗୁଡ଼କୁ ଆମେ ଗୋଟେ ବାଉଲକୁ ବା ଗୋଟେ ଗିନାକୁ କାଢ଼ି ନେବା। ଗୁଡ଼ ଆମର ଏଠି ଫୁଟିକି ଅଠାଳିଆ ହେଇସାରିଛି, ତାକୁ ମୁଁ ଏଇ କପ୍କୁ କାଢ଼ି ନେଉଛି ଏବଂ ସେମ୍ ପ୍ୟାନ୍ରେ ଆମେ ଦେଇଦେବା କ୍ଷୀର। ମୁଁ ଏଥିରେ 1 ଲିଟର କ୍ଷୀର ଦେଇଦେଉଛି। ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ମୁଁ। କ୍ଷୀରକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇବା ପାଖାପାଖି 10 ମିନିଟ୍। କ୍ଷୀର ଫୁଟୁଥିବା ଭିତରେ ଆମେ ଚାଲନ୍ତୁ ଏଇ ଯେଉଁ ସୁଜି ଏବଂ ନଡ଼ିଆ ଗୁଡ଼ର ଆମେ ଗୋଟେ ଡୋ ପ୍ରସ୍ତୁତ କରିଥିଲେ, ତାକୁ ଟିକେ ଚକଟି ନେବା ହାତରେ ଏବଂ ହାତରେ ଛୋଟ ଛୋଟ ବଲ୍ ବନେଇ ନେବା। ହାତରେ ତା ପୂର୍ବରୁ ଟିକେ ତେଲକୁ ଲଗାଇ ନେବା। ହାତରେ ବଲ୍ ପରିକା ତିଆରି କରି ତାପରେ ଆମେ ଏହାକୁ ଗୋଟେ ସିଲିଣ୍ଡର ସେପ୍ ଦେଇଦେବା। ଆପଣ ନିଜ ମନପସନ୍ଦର ସେପ୍ ଦେଇପାରିବେ। ଆପଣ ଚାହିଁଲେ ଗୋଲ ଗୋଲ ବଲ୍ ମଧ୍ୟ ଏଥିରେ ବନେଇ ପାରିବେ। ଦେଖିପାରୁଛନ୍ତି ମୁଁ କେମିତି ତିଆରି କରୁଛି, ବିଲକୁଲ ସେଇ ପରିକା ତିଆରି କରିବାର ଅଛି। ତେବେ ଏଇଠି ଆପଣ ଦେଖୁଛନ୍ତି ସବୁତକ ପିଠା ଏଠି ତିଆରି ହେଇସାରିଛି। କ୍ଷୀର ମଧ୍ୟ ଆମର 10 ମିନିଟ୍ ହେବ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଏଇ ପିଠା ଗୁଡ଼ିକୁ ଆମେ କ୍ଷୀରରେ ଆଡ଼୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ଏଇ ପିଠା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିବା। ଏବେ ଗୋଟି ଗୋଟି କରି ସବୁ ପିଠା ତକ ମୁଁ ଏଥିରେ ପକାଇ ଦେଉଛି। ଟିକେ ହାଲକା ଭାବେ ଗୋଳେଇ ନେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆକୁ ଫୁଟିବାକୁ ଦେବା। 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ପିଠାର ସାଇଜ୍ ଟିକେ ବଡ଼ ହେଇସାରିଛି, ପିଠା ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଏଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ର ସିରପକୁ ଦେଇଦେବା। ଆପଣ ଏଇଠି ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଲୁଣ ଦେଉଛେ। ହାଲକା ଭାବେ ଟିକେ ମିଶାଇ ନେବା। ଏଇଠି ଗୋଟେ କପ୍ରେ ମୁଁ ନେଉଛି ଗୋଟେ ଚାମଚ ଚାଉଳର ଚୁନା। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଇ ଚାଉଳ ଚୁନାର ପାଣିକୁ ଆମେ କ୍ଷୀରରେ ଦେଇଦେବା, ଯାହାଫଳରେ ଆମର ଯେଉଁ କ୍ଷୀରଟା ଟିକେ ଥିକ୍ ହେଇଯିବ ଏବଂ ପିଠାର ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ିଯିବ। ମାତ୍ର ଗୋଟେ ଚାମଚ ଚାଉଳ ଚୁନା ନେବେ। ତାପରେ ଏଇ ସବୁ ଜିନିଷକୁ ଆମେ ଏଇଠି ଭଲ ଭାବରେ ମିଶାଇ ନେବା। ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା, ଯାହାଫଳରେ ଚାଉଳ ଚୁନାଟା ମଧ୍ୟ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆମର କ୍ଷୀରଟା ଟିକେ ଥିକ୍ ହେଇସାରିଛି। ଏଠି ଆମର ପିଠା ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଅଳ୍ପ କିଛି ଗୁଜୁରାତି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ପକାଇଦେବା। ଅଧା ଚାମଚ ପାଖାପାଖି ମିଶାଇ ନେବା। ଏବେ ଆମର ରସ ପୁଳୀ ପିଠା ଏକଦମ ଖାଇବା ପାଇଁ ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଏହାକୁ ଗରମ ଗରମ ଖାଇପାରିବେ କିମ୍ବା ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି ସର୍ଭ କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ନେଉଛି ପିଠା ଆମର କେତେ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଏମିତିକା ମ୍ୟାସ୍ ହେଇଯାଉଛି। ବର୍ତ୍ତମାନ ଆମେ ଏଇ ପିଠାକୁ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ରସଭରା ରସପୁଳି ପିଠା। ନିଶ୍ଚିତ ଏଇ ପିଠାକୁ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରସପୁଳି ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।